ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଉଠିକିନା ମୁଁ ବ୍ରସ୍ ଫ୍ରସ୍ କରିସାରିଲାଣି। ଏବେ ବର୍ତ୍ତମାନ ଯାଉଛି ରୁଟି କରିବି। ସକାଳୁ ସକାଳୁ ରୁଟି କରି ଖାଇକି ବିଲକୁ ଯିବି। ଆଜି ମାତ୍ର ଦୀର୍ଘ 3 ମାସ ପରେ ଆଜି ବିଲକୁ ଯିବା ଧାନ କାଟିବା। ଚାଲ।
ସାଙ୍ଗମାନେ, ଏବେ ରୁଟି ଖାଇଦେଇକି ଆମେ ବିଲକୁ ବାହାରିବା। ଆଉ ପୁରା ଖାଣ୍ଟି ଗୁଆ ଘିଅରେ ମୁଁ କରିବି ତ ଦେଖନ୍ତୁ, ପୁରା ଗୁଆ ଘିଅ ପୁରା ଖାଇଦେଇକି ଯିବା ଏବେ। ଆଉ ମସ୍ତ ହେଇଛି।
ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ସାଇକେଲରେ। ଆଉ ସାଇକେଲ ଯାତ୍ରା ଆମର ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ଦା ଧରିକି ଯାଉଛି ବିଲକୁ। ଦାଟା ବ୍ୟାଗ୍ ରଖିଦେବା। ବ୍ୟାଗରେ ରଖିସାରିଲା ପରେ ଆମେ ବିଲକୁ ଯିବା। ଆଉ
ଧାନ କାଟି ସବୁ ମୁଗ ବୁଲେଇ ଲୋକମାନେ, ମୁଗ ମଧ୍ୟ ହେଲାଣି, ପୁରା ଧୂଆଁ ହେଇଛି ସବୁଆଡ଼େ, ଦେଖାଯାଉନି ମଧ୍ୟ ଭଲସେ। ଏଇ ଟାଇମ୍ରେ ଯଦି ଧାନ ନ କାଟିବ, କେତେବେଳେ କାଟିବ? ଖରା ହେଲେ ଆଉ କାଟି ହେବନି ଧାନ। ତ ମୁନା ପଟ୍ଟନାୟକଙ୍କ ବିଲ ପାଖରେ ଏବେ ଅଛୁ ଲାଗି ଗୋଟେ ମୁଁ ଯାଉଛି। ପୁରା ସାଇଡ଼୍ରେ ଗଛ ଲାଗିଛନ୍ତି, ଶାଗୁଆନ ଗଛ ଲାଗିଛି, ଭିତରେ କୋଳି ଗଛ, କୋଳି ଲାଗିଛି, ପିଜୁଳି କୋଳି ଲାଗିଛି, ଆଉ କଖାରୁ, କାକୁଡ଼ି, ଭେଣ୍ଡି ଏମିତି ଆଉ ଲାଗିଛି ସବୁ। ଘର ମଧ୍ୟ ଅଛି ଆଉ ମୁକ୍ତା ଚାଷ ହେଇଛି ମଧ୍ୟ ଭିତରେ। ଆଉ ସଜନା ଗଛ ଦେଖନ୍ତୁ ପୁରା, ମାନେ ସଜନା ଗଛ ଲାଗିଛି ମଧ୍ୟ। ବାଉଣ୍ଡ୍ରି ଦେଖନ୍ତୁ, ସେଇ ପର୍ଯ୍ୟନ୍ତ ଲମ୍ବିଛି, ସେଇ ବୋଲେ ଏମିତି ଲମ୍ବିଛି ପୁରା ଫୁଲ। ଲୋକମାନେ ସମସ୍ତେ ଆସିଗଲେଣି ଧାନ କାଟିବା ପାଇଁ। ଗାଡ଼ି ସାଇକେଲ ଥୁଆ ହେଇଛି, ବାଇକ୍ ନେଇକି ଆମେ ମଧ୍ୟ ଷ୍ଟାଣ୍ଡ କରିଦେବା ଏଇଠି। ଗୁଡ଼ା ଦେଖୁନାହାନ୍ତି, ଗୁଡ଼ାରେ ପା ଧାନ ରୁଆ ଟାଇମ୍ ଟ୍ରାକ୍ଟର ଲାଖିଥିଲା ମାତ୍ର। ସେଇଠି ଗୁଡ଼ାରେ ଟ୍ରାକ୍ଟର ଲାଖିବ, ଧାନ ପୁରା ଶୋଇପଡ଼ିଛି। ସେଇ ଜରିବଟି ସେ ଖଦା ଲାଗେ, ତା ଅଣ୍ଟା କଣ ଶୋଇଛି ବିଲରେ। ସେଠି ଦେଖୁନ, ସେଠି ଅଣ୍ଟା କଣ କରିବେ ଲୋକମାନେ। ଏଠି ବାପା ଧାନ କାଟୁଛନ୍ତି, ମୁଁ ଏବେ କଲେ କାଟିବି। ଆଉ ସୁନ୍ଦର ଗୋଟେ ଫଳ ହେଇଛି, ପୁରା ଗୋଲ ଗାଲିଆ ଫଳଟେ ହେଇଛି ଗୋଟେ। ଗଛଟା ଟିକେ ହେଇଛି ମାତ୍ର, ଫଳଟା ପୁରା ଅଲଗା ପ୍ରକାର ହେଇଛି ଗୋଟେ। ଧାନ କେତେ କଷ୍ଟରେ ରୁଆ ହେଉଛି, ଧାନର ମୂଲ୍ୟ ରଖିବେ ଚାଷୀମାନେ। ଚାଷୀମାନେ ବିକିଲେ ସିନା ଯାଇକି ଆମେ ଖାଇବା, ମାନେ ସରକାରକୁ ଦେବା। ସରକାର ତାପରେ ମଣ୍ଡି ଆକାରରେ ଆମଠୁ ନେବ, ଆମଠୁ ନେଇକି ଆଉଥରେ ରିଟର୍ନ ନେଇ ଆମକୁ ଦେବ ଟଙ୍କିଆ ଚାଉଳ।